ଭୟଭୀତ କରାଇଲା ଭୂକମ୍ପ। ଗୋଟିଏ ଘଣ୍ଟାରେ ଆସିଲା ୪ ଥର ଭୂକମ୍ପ। ଭାରତର ଏହି ଜାଗାରେ ହାହାକାର ସ୍ଥିତି। ଦର୍ଶକ ବନ୍ଧୁ, ପୁଣି ଝଟକା ଦେଇଛି ଭୂକମ୍ପ। 13 ତାରିଖ ସକାଳୁ ଭାରତ ଏବଂ ଏସିଆର କିଛି ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭବ କରିଛନ୍ତି ଲୋକେ। ଗୋଟିଏ ଘଣ୍ଟା ମଧ୍ୟରେ ଭାରତ, ମିଆଁମାର ଏବଂ ତାଜିକିସ୍ତାନରେ ୪ ଥର ଭୂକମ୍ପ ଆସିଛି। ଆଉ ଏଥିପାଇଁ ମଧ୍ୟ ଏବଂ ଦକ୍ଷିଣ ଏସିଆ ପୁରା ଦୋହଲି ଯାଇଛି। ହିମାଳୟର ସହରଠାରୁ ଆରମ୍ଭ କରି ମଧ୍ୟ ଏସିଆର ସହର ପର୍ଯ୍ୟନ୍ତ ଲୋକେ ଭୟରେ ପୁରା ଥରିଛନ୍ତି। ଘରଦ୍ୱାର ଛାଡ଼ି ବାହାରକୁ ଧାଇଁ ଯାଇଛନ୍ତି। ସର୍ବପ୍ରଥମେ ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାରେ ସକାଳ 9ଟାରେ ଭୂକମ୍ପ ଆସିଥିଲା। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ହିସାବରେ ସେଠାରେ 3.4 ତୀବ୍ରତାରେ ଭୂକମ୍ପ ରେକର୍ଡ କରାଯାଇଛି। ଭୂକମ୍ପର ଗଭୀରତା ଭୂମିଠାରୁ 5 କିଲୋମିଟର ତଳେ ରହିଥିଲା। ଯଦିଓ ଭୂକମ୍ପଟି ଛୋଟିଆ ଥିଲା, କିନ୍ତୁ ଲୋକେ ଏହାକୁ ଅନୁଭବ କରିଛନ୍ତି। ସ୍ଥାନୀୟ ମିଡିଆ ହିସାବରେ ଅନେକ ଲୋକେ କିଛି ଥରୁଥିବା ଅନୁଭବ କରିଥିଲେ। ଏହାପରେ ଅଚାନକ ଦୋହଲିବାକୁ ଲାଗିଥିଲା ଭୂମି। ଭୟରେ ସମସ୍ତେ ନିଜ ଘର ଆଉ ଅଫିସରୁ ବାହାରକୁ ଚାଲି ଆସି ଖୋଲା ଜାଗାରେ ଛିଡ଼ା ହୋଇଥିଲେ। ଏପର୍ଯ୍ୟନ୍ତ କ୍ଷୟକ୍ଷତି କିମ୍ବା ମୃତାହତଙ୍କ ନେଇ କୌଣସି ସୂଚନା ସ୍ପଷ୍ଟ ହୋଇନି। ଏହାପରେ ପୁଣି ଦୋହଲିଥିଲା ମିଆଁମାର। ଗତ କିଛିଦିନ ପୂର୍ବରୁ ମିଆଁମାରରେ ଆସିଥିବା ଭୂକମ୍ପର ଅନୁଭବ ଲୋକଙ୍କ ମନରୁ ଯାଇନଥିବା ବେଳେ ପୁଣି ଆଜି ଆଉ ଏକ ଭୂକମ୍ପ ଆସି ସେମାନଙ୍କର ସେହି ପୁରୁଣା ସ୍ମୃତିକୁ ତାଜା କରିଦେଇଛି। ଆମେରିକା ଭୂବୈଜ୍ଞାନିକ ସର୍ବେକ୍ଷଣ ହିସାବରେ ମିଆଁମାରର ମେଇକଟିଲା ନିକଟରେ 5.5 ତୀବ୍ରତାରେ ଭୂକମ୍ପ ଆସିଥିଲା। ଆଉ 28 ମାର୍ଚ୍ଚରେ 7.7 ତୀବ୍ରତାରେ ଆସିଥିବା ବିନାଶକାରୀ ଭୂକମ୍ପ ପରେ ଏହା ସବୁଠୁ ଶକ୍ତିଶାଳୀ ବୋଲି କୁହାଯାଉଛି। ସେହିପରି ତାଜିକିସ୍ତାନରେ ଗୋଟିଏ ପରେ ଆଉ ଗୋଟିଏ ଭୂକମ୍ପ ଦୁଇଥର ଆସିଥିଲା। ସକାଳ 9ଟା ବାଜି 54 ମିନିଟ୍ରେ ତାଜିକିସ୍ତାନରେ 6.1 ତୀବ୍ରତା ବିଶିଷ୍ଟ ଆସିଥିଲା ଭୂକମ୍ପ। ପ୍ରଥମଟିର ତୀବ୍ରତା ରହିଥିଲା 6.4, ଆଉ ଭୂକମ୍ପର ଗଭୀରତା 10 କିଲୋମିଟର ଥିଲା। ସକାଳୁ ସକାଳୁ ଲୋକେ ଏଭଳି ଶକ୍ତିଶାଳୀ ଭୂକମ୍ପରେ ପୁରା ଥରି ଯାଇଥିଲେ। ଭୂକମ୍ପରେ ସବୁକିଛି ଦୋହଲିବା ପରେ କିଛି ଦୋକାନ ଏବଂ ସ୍କୁଲକୁ ଅତି ସତର୍କତାର ସହିତ ଖାଲି କରାଯାଇଥିଲା। ଏହାପରେ ପୁଣି ସକାଳ ବାଜି 10ଟା 36 ମିନିଟ୍ରେ ସେହି ଅଞ୍ଚଳରେ 3.9 ତୀବ୍ରତାରେ ଆସିଥିଲା ଆଉ ଗୋଟିଏ ଭୂକମ୍ପ, ଯାହାର ଗଭୀରତା ରହିଥିଲା 10 କିଲୋମିଟର। ଆଉ ବର୍ତ୍ତମାନ ସମୟରେ ସେଠାରେ ଭୂକମ୍ପୀୟ ଗତିବିଧି ବଢ଼ିବା ନେଇ ଆଶଙ୍କା କରାଯାଉଛି। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.